ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 15 ମେ 2023ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକ ତରଫରୁ। ଲେଟର୍ ନମ୍ବର ରହିଛି 4252, ଡେଟ୍ ରହିଛି ଆପଣଙ୍କର 15/5/2023ର, ଯେଉଁଥିରେ କି କ୍ଲିଅରଲି ମେନସନ୍ କରାଯାଇଛି, "The commissioner recommendeds 160 number of candidate list enclosed in order of merit for the recruitment to the post of Odisha Education Service Officer" ବା OES। ଅର୍ଥାତ୍ OES ଆପଣମାନେ ଜାଣନ୍ତି, School and Mass Education Department ତରଫରୁ ଯେଉଁ ଗ୍ରୁପ୍ ଡି ପଦବୀ ପାଇଁ ରିକ୍ରୁଟମେଣ୍ଟ ହୋଇଥିଲା, ଯେଉଁଥିରେ କି 160 ଜଣଙ୍କର ଲିଷ୍ଟ ଆସିଯାଇଛି। କ୍ୟାଣ୍ଡିଡେଟ୍ମାନଙ୍କର ଲିଷ୍ଟ ଆପଣମାନେ ସିଧାସଳଖ ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଭିଜିଟ୍ କରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନେ ଡିଟେଲ୍ସରେ ପାଇପାରିବେ। ତେଣୁ ସମସ୍ତେ ଦେଖିନିଅନ୍ତୁ ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କର ସିଲେକ୍ସନ୍ ହେଲା। ତେବେ ତା ପୂର୍ବରୁ ବଡ଼ ଅପଡ଼େଟ୍ ଆହୁରି ମଧ୍ୟ ଆପଣଙ୍କର ଅଛି, ଯାହାକି BSE Odisha ବା Board of Secondary Education Odisha Cuttack ତରଫରୁ। ଆପଣମାନେ ଜାଣନ୍ତି ଯେ ମୁଁ ଆପଣଙ୍କୁ ଯେମିତିକି କହିଥିଲି, OSSTET ରେଜଲ୍ଟ ପରେ ପରେ ଆପଣଙ୍କର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ। ଆପଣମାନେ ଯଦି ଦେଖିବେ, ଆସନ୍ତାକାଲି ତାରିଖ ଘୋଷଣା କରିବେ Board of Secondary Education Odisha କଟକର ଯିଏକି ରହିଛନ୍ତି ସଭାପତି ଏବଂ ବର୍ତ୍ତମାନର ନବନିର୍ବାଚିତ ବା ଆପଣଙ୍କର ନୂଆ କରି ଯେଉଁ ବିଭାଗ ମିଳିଛି ପ୍ରମିଳା ମଲ୍ଲିକଙ୍କୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଶିକ୍ଷାମନ୍ତ୍ରୀ। ତ ଆସନ୍ତାକାଲି ଫାଇନାଲି ଆପଣଙ୍କର BSE Odisha ତରଫରୁ ଆପଣଙ୍କର ଦଶମ ପରୀକ୍ଷା କେବେ ପ୍ରକାଶ ପାଇବ, ଅର୍ଥାତ୍ ଥାର୍ଡ଼ ୱିକ୍ ମଧ୍ୟରେ ପ୍ରକାଶ ପାଇବ, ପୂର୍ବରୁ ସୂଚନା ଥିଲା ଏବଂ ଆସନ୍ତାକାଲି ତାରିଖ ସ୍ପଷ୍ଟ ହେବ। ନିଜେ ବୋର୍ଡ଼ର ସଭାପତି ଆଜି ଆପଣମାନେ ଦେଖିଥିବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ସୂଚନା ଦେଇଛନ୍ତି। ତେଣୁ ଦଶମ ପରୀକ୍ଷା ଫଳ ପରେ ଆପଣମାନଙ୍କର ଯାହାକି OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ପୁରାପୁରି ସ୍ପଷ୍ଟ ହେବ, ଯାହାକି ମୁଁ ପୂର୍ବରୁ ସୂଚନା ଦେଇଥିଲି ଯେ ଦଶମ ପରୀକ୍ଷା ଫଳ ପାଇଁ ହିଁ ଆପଣଙ୍କର ଏତେ ଅସୁବିଧା ଚାଲିଛି OTET। ତେଣୁ OTET ପରୀକ୍ଷା ଆପଣଙ୍କର ଆଫ୍ଟର 10th exam ଆପଣମାନେ କମ୍ପଲସରି ଦେଖିବା ପାଇଁ ପାଇବେ। ଆଉ କିଛି ପିଲାମାନଙ୍କର ବାରମ୍ବାର କମେଣ୍ଟ ଥିଲା ଯେ Odisha Secondary School Teacher Eligibility Test ବା OSSTETର ଯାହାକି ସାର୍ଟିଫିକେଟ୍ କେମିତି ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ଯେଉଁ ପାରମାନେଣ୍ଟ ପିନ୍କୋଡ଼୍ ବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ଆପଣମାନଙ୍କର ଦେଇଥିବେ, ସେଇ ଯୋଗେ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଯାହାକି ସାର୍ଟିଫିକେଟ୍ ଡିସ୍ପାଚ୍ ହେବ, ଆପଣମାନଙ୍କ ଯାହାକି ଟ୍ରାକିଂ ID ଆସିବ ଏବଂ ଆପଣମାନଙ୍କର ସାର୍ଟିଫିକେଟ୍ ପୁରାପୁରି ସିଧାସଳଖ ଆପଣଙ୍କର ପିନ୍କୋଡ଼୍କୁ ବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବରରେ ହିଁ ଆସିଯିବ ଏବଂ ୱିଦିନ୍ 2 ମନ୍ଥ, 2 ମାସ ମଧ୍ୟରେ ଆପଣମାନେ ଆପଣମାନଙ୍କର ସାର୍ଟିଫିକେଟ୍ ବା ପ୍ରମାଣପତ୍ର ପାଇବେ। ବାରମ୍ବାର କମେଣ୍ଟ କରୁଛନ୍ତି, ମୁଁ ୟାକୁ ନେଇ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛି। ଆଉ OTET ପରୀକ୍ଷା କାଲି ଆପଣଙ୍କର ଦଶମ ପରୀକ୍ଷା ଫଳ ତାରିଖ ପ୍ରକାଶ ପାଇଲା ପରେ ଆପଣମାନେ ସ୍ପଷ୍ଟ ହେବେ। ତେବେ OSSTET ରେଜଲ୍ଟ ଯେଉଁ ଡେଟ୍ରେ ଆସିବ କହିଥିଲି, ଆପଣମାନେ ଦେଖିବେ ଗୋଟିଏ ସପ୍ତାହ ହୁଏତ ଆପଣଙ୍କର ଡିଲେ ହୋଇଛି, କିନ୍ତୁ ଆପଣଙ୍କର ଯାହାକି କାଲି ଆପଣଙ୍କର ପ୍ରକାଶ ପାଇଲା ପରେ ଦଶମ ପରୀକ୍ଷା ଫଳ OTET ପରୀକ୍ଷା ଆପଣଙ୍କର ସୁନିଶ୍ଚିତ ଆସିଯିବ। ତାପରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଦେଖନ୍ତୁ, ସବୁକିଛି ଅଫିସିଆଲ ଅପଡ଼େଟ୍ ଅଛି। ଇଏ ଲେଟର୍ ରହିଛି ଆପଣଙ୍କର 15/5/2023ର, Director of the Elementary Education Odisha, ଯେଉଁଥିରେ କି କ୍ଲିଅରଲି ମେନସନ୍ କରାଯାଇଛି। ଲେଟର୍ ନମ୍ବର ରହିଛି 11665। The word mention in this ଯାହାକି Director letter number 10686, date ରହିଛି 6/5/2023, para 4, "The teacher appointment prior to 11/2/2011 may be read as the teacher appointment against the advertisement publish prior to 11/2/2011 ପର୍ଯ୍ୟନ୍ତ। ଏବଂ ଯଦି ଆପଣମାନେ ଦେଖିବେ, ଯାହାକି କାଲି ଆପଣଙ୍କର ଜାଣନ୍ତି ଯେଉଁ କେସ୍ ପିଟିସନ୍ ପଡ଼ିଥିଲା ଅଙ୍ଗନବାଡ଼ି ଆଉ ଆଶା କର୍ମଚାରୀମାନଙ୍କର ଦରମା ବୃଦ୍ଧିକୁ ନେଇ, ମୁଁ ମଧ୍ୟ ଅଲରେଡ଼ି ସୂଚନା ତା ବିଷୟରେ ଦେଇସାରିଛି। ଆସନ୍ତାକାଲି ଆପଣଙ୍କର ଯାହାକି ସୂଚନା ମିଳୁଛି ଯେ ଗୋଟିଏ ପ୍ରକାର ସ୍ପଷ୍ଟ ନିଷ୍ପତ୍ତି ଆସିବ ଯେ ପ୍ରକୃତରେ ଅଙ୍ଗନବାଡ଼ି ଆଉ ଆଶା କର୍ମଚାରୀମାନଙ୍କର ଦରମା କେତେ ବୃଦ୍ଧି ହେବ, କାରଣ ଯେଉଁ କେସ୍ ପିଟିସନ୍ ପଡ଼ିଥିଲା ମେ 16 ତାରିଖ ପୂର୍ବରୁ ମାନ୍ୟବର ହାଇକୋର୍ଟ କଟକ ଯାହାକି ଓଡ଼ିଶା ସରକାରଙ୍କର ଯେଉଁ ଉମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ବା ଶିଶୁ ଆଉ ମହିଳା ବିକାଶ ବିଭାଗକୁ କହିଥିଲେ ଯେ ପ୍ରକୃତରେ ସେମାନେ ଯେଉଁ ପାରିଶ୍ରମିକ ପାଇବାର ହକଦାର, କାରଣ ସେମାନେ କରୋନାର ଆଗଧାଡ଼ିର ଯୋଦ୍ଧା। ତେଣୁ କାଲି ସ୍ପଷ୍ଟ ହେବ ସେମାନଙ୍କର ଦରମା ବୃଦ୍ଧି। ତା ବାଦ ଯଦି ଆପଣମାନେ ଦେଖିବେ, Government of Odisha, Department of ST and SC, Schedule Caste ଆଉ ସିଡ୍ୟୁଲ୍ ଟ୍ରାଇବ୍ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସମୟରେ ଯାହାକି ନୋଟିସ୍ ରହିଛି 15 ମେ 2023ର, ଲେଟର ନମ୍ବର ରହିଛି 9560। ସବଜେକ୍ଟରେ କ୍ଲିଅରଲି ଦେଖନ୍ତୁ, ଫ୍ରମ୍ ଯାଇଛି, ଇଏ ଚିଠି ଆପଣଙ୍କର ଯାଇଛି ବିଶ୍ୱରଞ୍ଜନ ସାମଲ, IRS, Special Secretary to Government। To ଯାଇଛି ଆପଣଙ୍କର Collector and District Magistrate, all district, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Regularization of the contractual employees working in the school under Schedule Caste Schedule Tribe Development Department regarding"। ଏବଂ ଲେଟର ଆପଣ ଦେଖିପାରୁଥିବେ, this department letter number ଦିଆଯାଇଛି। "Madam, Sir, in inviting a reference to the subject that is above, doubts are being raised after enactment of Odisha Group B, C and D post Repeal and Special Provision Rule 2022 regular ଯାହାକି ରିଗାର୍ଡିଂ ରେଗୁଲାରାଇଜେସନ୍। ଅର୍ଥାତ୍ SC ST Development Department ଅଣ୍ଡରରେ ଯେଉଁମାନେ ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ଚାକିରି କରିଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଆସିଯାଇଛି। କେବେ ସୁଦ୍ଧା ଆପଣମାନେ ଦରମା ପାଇବେ, କେତେ କ'ଣ ପାଇବେ, ତାର ପୁରା ପେ ଫିକ୍ସେସନ୍ ଡିଟେଲ୍ସ ଆପଣମାନଙ୍କୁ ଆସନ୍ତାକାଲି ଗୋଟିଏ ନୂଆ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତେବେ ପ୍ରମିଳା ମଲ୍ଲିକ।
ମଲ୍ଲିକଙ୍କୁ ମିଳିଲା ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ, ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇ ସାରିଛି। ତେବେ ଆପଣମାନେ ଦେଖନ୍ତୁ, ଆସୁ ଆସୁ ଆସନ୍ତାକାଲି ଆପଣଙ୍କର ଯାହାକି ଦଶମ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଯାହାକି ସ୍ପଷ୍ଟ ସୂଚନା ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଯେମିତି ସ୍ୱଚ୍ଛତା ସହିତ ରିକ୍ରୁଟମେଣ୍ଟ ଚାଲିବ, ସେ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଆଶା ଅଙ୍ଗନବାଡ଼ି କର୍ମୀଙ୍କ ସର୍ବନିମ୍ନ ପାରିଶ୍ରମିକ ଆସନ୍ତାକାଲି ଆପଣଙ୍କର ଶୁଣାଣି, ସମସ୍ତଙ୍କର ନଜର ରହିବ କ'ଣ ପ୍ରକୃତରେ ରାୟ ଆସୁଛି। ତେବେ ଇଏ ଥିଲା ଆଜି ଦିନର ସବୁକିଛି ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with governmental resolution PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।